ବହୁତ କିଛି ମୋ ଛୁଆଙ୍କ ସାଙ୍ଗରେ ଘଟିଛି, ମୁଁ କିଛି କହିପାରୁନି।
ଏ ବାବଦରେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଆଉ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ମୋ ନାଁ ନିବେଦିତା ସାହୁ, ମୋ ପୁଅ ନାଁ ଆଦିତ୍ୟ ରାଜ ସାହୁ। ଗୋଟେ ବୋଲି ପୁଅ ଥିଲା, କ୍ଲାସ୍ 1ରେ ବିକାଶ ଫାଷ୍ଟ ବର୍ଗରେ ପଢ଼ୁଥିଲା। ଏଠି ଦିନେ ପଡ଼ିଗଲା ସ୍କୁଲରୁ, ଫୋନ୍ ଆସିଲା, ମ୍ୟାଡ଼ାମ୍ ପଡ଼ିଯାଇଛି ଆଦିତ୍ୟ, ଖେଳୁଥିଲା ପଡ଼ିଯାଇଛି, ଆଉ ଆପଣ ଆସିବେ କି ଆମେ ନେବୁ କହିଲେ। ତ ମୁଁ କହିଲି ହଁ ଯାଉଛି, ଠିକ୍ ଅଛି ଯାଉଛି ବୋଲିକି ତା କାକା ଗଲେ। ଆଉ ପୁଣି 2 ମିନିଟ୍ରେ ଫୋନ୍ କଲେ କି ତାର ସାର୍ଟ ବ୍ଲଡ଼ ହେଇଯାଇଛି, ଆଉ ବ୍ଲଡ଼ ଛୁଆ ଦେଖି ଡରିଯିବ ବୋଲି ଆମେ ସାର୍ଟ ଧୋଇଦେଲୁ, ଆଉ ଗୋଟେ ସାର୍ଟ ଦେଇଦେବ ବୋଲି ଆମେ ଠିକ୍ ଅଛି ସାର୍ଟ ଦେଇଦେଲୁ। ତାପରେ ସ୍କୁଲକୁ ଆସିକି ତାକୁ ନେଇକରି ଗଲେ। ଦେଖନ୍ତୁ ଏମାନେ ଏତେ ବ୍ଲଡ଼ ଯାଇଛି, ଆମକୁ ମାନେ ସାର୍ଟକୁ ଧୋଇ ଦେଇଛନ୍ତି, ମାନେ ଲୁଚେଇଛନ୍ତି, କଥାକୁ ଲୁଚେଇବା ପାଇଁ ଟ୍ରାଏ କରୁଛନ୍ତି। ଏତେ ବ୍ଲଡ଼ ଯାଇଛି, ପେରେଣ୍ଟସ ମାନେ ଦେଖିକି ଆମ ଉପରେ କାଳେ ରିସ୍କ ନେବେ, କ'ଣ କରିବେ, ଆକ୍ସନ୍ ନେବେ, ସେମିତି ଭାବିକି ସେମାନେ ଲୁଚେଇଛନ୍ତି, ସାର୍ଟକୁ ଧୋଇ ଦେଇଛନ୍ତି। ଆଉ ଆମେ ମେଡ଼ିକାଲକୁ ନେଲୁ, ସେମାନେ ବି ସେପର୍ଯ୍ୟନ୍ତ ନେଇନଥିଲେ। ମେଡ଼ିକାଲକୁ ନେଲୁ, ସେମାନେ ସାଙ୍ଗରେ ବି କିଏ ଯାଇନାହାନ୍ତି, ସାଙ୍ଗରେ ବି କିଏ ବି ଯାଇନାହାନ୍ତି। ତାକୁ ଟ୍ରିଟମେଣ୍ଟ କେମିତି ହେଲା କ'ଣ ହେଲା କିଛି ଯାଇନାହାନ୍ତି। ତା ସେଇଦିନ ଛାତି ତାର ଟିକେ ଆସିଲା ପରେ ଅବଜରଭେସନ୍ ରହିଲା, ଷ୍ଟିଚ୍ ମରା ହେଲା, ଅବଜରଭେସନ୍ ରହିଲା, କିଛି ପ୍ରୋବ୍ଲେମ୍ ନଥିଲା, ଠିକ୍ଠାକ୍ ଥିଲା। ତାପରେ ରାତିରେ ଟିକେ ହାତ ମାରିଲା, ହାତ ମାରିଲାରୁ ଡାଉଟ୍ କଲୁ କ'ଣ ପ୍ରୋବ୍ଲେମ୍ ହେଉଛି, ପୁଣି ଥରେ ନେଇକରି ଗଲୁ। ନେଲାରୁ ଡକ୍ଟର କହିଲା ହାଇ ଡୋଜ୍ ଅଛି ସେ, ତ ମେଡ଼ିସିନ ଟିକେ କମ୍ କରିବ ବୋଲିକିରି ସେଇ ହିସାବରେ ଆମେ ଇଏ କଲୁ। ତାପରେ ସ୍କୁଲକୁ ଆସିକି ପଚାରିଲୁ କେଉଁଠି କ'ଣ କେମିତି ପଡ଼ିଲା। ତାର କ୍ଲାସ୍ ଟିଚର୍ ତ କହିଲେ ମୁଁ ଜାଣିନି କି ସେ କେମିତି ପଡ଼ିଲା, ମୁଁ ଅଲଗା କ୍ଲାସ୍ କରୁଥିଲି। ତ ତା ପ୍ଲେଗ୍ରାଉଣ୍ଡରେ କିଏ ଥିଲା, କିଏ ବି ନଥିଲେ, କିଏ ବି ନଥିଲେ ତା ପ୍ଲେଗ୍ରାଉଣ୍ଡ। ତାକୁ ପଚାରିଲି ମୁଁ ତୁ କେମିତି ପଡ଼ିଲୁ, କହିଲା ମୁଁ ସ୍ଲାଇଡ଼୍ରୁ ପଡ଼ିଲି। ସ୍ଲାଇଡ଼୍ରୁ କେମିତି ପଡ଼ିଲା କ'ଣ କଲା, ସେ ଛୋଟ ଛୁଆ, ସେ ଜାଣିନି ନା, ସେ କେମିତି କହିବ? 6 ବର୍ଷର ଛୁଆ, 6 କମ୍ପ୍ଲିଟ୍ ହେଇଥାନ୍ତା, ସେ କହିପାରିଲାନି। ସେଦିନ ତଥାପି ମୁଁ ଆସିଲି ସ୍କୁଲରେ, ତାକୁ ସେ କୌଣସି ଟିଚର୍ମାନଙ୍କ ପାଖକୁ ଗଲାନି, କାହା ସହିତ କଥା ହେଲାନି, କ୍ଲାସ୍କୁ ବି ଗଲାନି। ସେଦିନ ପଳେଇ ଆସିଲୁ। ତାର ଦିନକୁ ସେମିତି ସେମ୍ ସିଚୁଏସନ୍, ଛାତିରେ ହାତ ମାରିଲା, ତ ଆମେ ଛାତିରେ ମାଡ଼ ହେଇଛି କାଳେ ବୋଲିକିରି ପୁଣି ଥରେ ଗଲୁ ଡକ୍ଟର ପାଖକୁ। ମାନେ ଡକ୍ଟର ପାଖକୁ ଯିବାକୁ ବାହାରିଛୁ, ଛୁଆ ପୁରା ସାଙ୍ଗେ ସାଙ୍ଗେ ସିରିୟସ୍, ଗୋଟେ ସେକେଣ୍ଡ ଲାଗିନି ତାକୁ ସିରିୟସ୍ ହେବା ପାଇଁ। ଶୋଇଥିଲା, ହଠାତ୍ ସେ ଉଠିଲା, ପୁରା ଦେହ ହାତ ପୁରା ଟାଇଟ୍ କରିଦେଇକି ପୁରା କେମିତି ହେଲା ମୁଁ ସେଟା କହିପାରିବିନି କେମିତି ସେ ହେଇଛି। ନେଲା ପରେ ସେଇଠି ବି ମେଡ଼ିକାଲ ବେଡ଼୍ରେ ପଡ଼ିକି ସେ ସେମିତି ତଡ଼ପି ତଡ଼ପିକି ପୁରା ଯାଇଛି। ତାର ବ୍ଲଡ଼ ସାର୍କୁଲେସନ୍ ବନ୍ଦ ହେଇଗଲା, ତାକୁ ଛାତିରେ ମାଡ଼ ହେଇଛି, ତା ଛାତିରେ ପାଣି ବି ଜମିଛି, ତାର ହେଡ଼୍ରେ ବି ବାଜିଛି, କିନ୍ତୁ ଏଠି ଲୁଚେଇଛନ୍ତି ଆମକୁ। ସେମାନେ କେଉଁଠି କେଉଁଠି ବାଜିଛି ସେମାନେ ଜାଣିକି ଆମକୁ ଲୁଚେଇଛନ୍ତି। ଦେଖନ୍ତୁ, ଯଦି ଆମକୁ ଜଣେଇଥାନ୍ତେ ଆମେ ଷ୍ଟାର୍ଟିଂରୁ ସେଇ ହିସାବ ଟ୍ରିଟମେଣ୍ଟଟା କରିଥାନ୍ତୁ। ଆମ ଛୁଆ ଆମ ପାଇଁ ଆଗ, ଆମ ଛୁଆ ଆମ ପାଇଁ ତାର ଲାଇଫ୍ ଫାଷ୍ଟ। ଏଜୁକେସନ୍ କ'ଣ ଆଜି ଅଛି କାଲି ନ ପଢ଼ିଲେ ବି କିଛି ଆମର ଦରକାର ନାହିଁ। ଫାଷ୍ଟ ତାର ଲାଇଫ୍, ତା ଲାଇଫ୍ ସେଫ୍ ରହିଲେ ତ ଲାଇଫ୍ରେ ତାପରେ କ'ଣ କରିବ। ଆପଣ ବଡ଼ ସ୍କୁଲକୁ ପଠାଇବେ ଭଲ ଏଜୁକେସନ୍ ପାଇବା ପାଇଁ, କିନ୍ତୁ ଦେଖନ୍ତୁ କେମିତି ନେଗ୍ଲେକ୍ଟ କରୁଛନ୍ତି, ଛୁଆମାନଙ୍କୁ ଛାଡ଼ି ଦେଉଛନ୍ତି, ଟୋଟାଲି କେୟାର ନାହିଁ ତାଙ୍କର। ସ୍କୁଲରେ ଦେଖ ଗୋଟେ କ୍ଲାସ୍ରେ କେତେଟା ଛୁଆ ଅଛନ୍ତି, ସେମିତି କେମିତି ପଢ଼ୁଛନ୍ତି ସେଇଟା ସେମାନଙ୍କୁ ଜଣା। ନ୍ୟାୟ ପାଇଁ ମୋ ଛୁଆର କେମିତି ସେ ପଡ଼ିଲା କ'ଣ କଲା ପୁରା ସବୁ ଡିଟେଲ୍ସ ଦିଅନ୍ତୁ। ଆମକୁ ଜଣେଇ ନାହାନ୍ତି କେମିତି ପଡ଼ିଲା ବି ଜଣଉନାହାନ୍ତି, ଯାହାକୁ ପଚାରୁଛ ପଛେ ଯେତେବେଳେ ଛୁଆ ଯେତେବେଳେ ଡେଥ୍ ହେଇଗଲା ସେତେବେଳୁ ଶୁଣାଯାଉଛି କି ଏମିତି ଆମକୁ କଥା ବହୁତ କଥା ଲୁଚଉଛନ୍ତି, ଗୋଟେ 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 କଥା ଆସୁଛି ଆମକୁ ସବୁ ପୁରା ସତ ଘଟଣାର ସତ୍ୟତା ପୁରା ଆମକୁ ଦେଖାଯାଉ, CCTV footage ଦେଖାଯାଉ। କିନ୍ତୁ ଆମେ ମାଗୁଛୁ, ସେ କହୁଛନ୍ତି ସେଇ ଟାଇମ୍ର ସିନ୍ କିଛି କ୍ୟାପଚର୍ ହେଇନି, ସେ କେମିତି ପଡ଼ିଲା ସେଟା ଦେଖାଯାଇନି, କାହିଁକିନା ତା ଚାରିପଟେ ପିଲାମାନେ ଥିଲେ ବୋଲି କହୁଛନ୍ତି।
ମୋ ନାଁ ଉମେଶ ଚନ୍ଦ୍ର ସାହୁ। ମୋ ପୁଅ ଆଦିତ୍ୟ ରାଜ ଏଠି ପ୍ରଥମ ଶ୍ରେଣୀରେ ପଢ଼ୁଥିଲା ବିକାଶ ଫାଷ୍ଟ ଷ୍ଟେପ୍ ବରଗଡ଼ରେ। ଆଜି ସ୍କୁଲର ନେଗ୍ଲିଜେନ୍ସି ଲାଗି ମୋ ଛୁଆ ମୋ ପାଖରେ ନାହିଁ। ତାର ହତ୍ୟାର କାରଣ ଏମାନେ ଅଟନ୍ତି। ବହୁତ କିଛି ମୋ ଛୁଆଙ୍କ ସାଙ୍ଗରେ ଘଟିଛି, ମୁଁ କିଛି କହିପାରୁନି। ବହୁତ କିଛି ହେଇଛି ସାର୍।
ସାର୍, ଆପଣ ପରିଚୟ ଦେବେ ଆର୍ କାଣା କହିବାର ଚାହିଁବେ ଆଉ ଏଇ ଘଟଣା ହେଇଛି କାଣା କହିବେ?
ମୋ ନାଁ ଶ୍ରୀଧର ଦାସ। ଯେଉଁ ପିଲାଟି ଆଜି ଡେଥ୍ କରିଛି ମୁଁ ତାର ପିଇସା ହେବି।
କ'ଣ କହିବେ ସାର୍ ଏଇ ଘଟଣା ନେଇକିରି କ'ଣ କହିବେ?
ଦେଖନ୍ତୁ, 20 ତାରିଖ ଦିନ ସ୍କୁଲକୁ ଛୁଆ ଆସିଥିଲା। ଖେଳ ସମୟରେ, ଖେଳ ପିରିୟଡ଼ରେ ଛୁଆ ଖେଳିବା ସମୟରେ ପଡ଼ିଯାଇଥିଲା ବୋଲି ସେମାନେ ଆମକୁ ଇନଫର୍ମେସନ୍ ଦେଲେ। ତାପରେ ଆମେ ଆସିକି ସାଙ୍ଗେ ସାଙ୍ଗେ ଛୁଆକୁ ନେଇକି ମେଡ଼ିକାଲ ନେଇକି ଯାଇଥିଲୁ। ସେଇ ଯେଉଁ ପଡ଼ିଲା ତା ଭିତରେ ସ୍କୁଲ ତରଫରୁ କୌଣସି ପ୍ରକାର ଟ୍ରିଟମେଣ୍ଟର ସୁବିଧା ସେମାନେ ଦେଇନାହାନ୍ତି। ତାପରେ ସେମାନେ ଛୁପେଇବା ପାଇଁ ଚାହିଁଛନ୍ତି, ଲୁଚେଇବା ପାଇଁ ଚାହିଁଛନ୍ତି। ଯେଉଁ ବ୍ଲଡ଼ ବ୍ଲିଡ଼ିଂ ହେଇଛି, ସାର୍ଟରେ ଯେଉଁ ଜିନିଷଟାକୁ ଧୋଇକି ବି ଶୁଖେଇ ଦେଇଛନ୍ତି। ଆମେ ତା ବି ଜାଣିପାରିଲୁନି ଯେ କେତେ ବ୍ଲିଡ଼ିଂ ହେଇଛି, କି ସେମାନେ ପ୍ରପର ଇନଫର୍ମେସନ୍ ବି ଦେଇନାହାନ୍ତି ଯେ ପିଲା ଏଇ ଟାଇପ୍ର ପଡ଼ିଲା, ଏଇ ଜାଗାରେ ପଡ଼ିଲା, ଆଉ ଛାତିରେ ମାଡ଼ ହେଇଥାଇପାରେ ବା କ'ଣ ହେଇଥାଇପାରେ, ଆପଣ ଏଇ ଟାଇପ୍ର ଟ୍ରିଟମେଣ୍ଟ ଦେବେ। ଯେହେତୁ ଏସବୁ ଜିନିଷ ଲୁଚେଇଲେ, ଖାଲି ଆମକୁ କହିଲେ ଖାଲି ମାଡ଼ ଟିକେ ଲାଗିଛି ଆଉ ବ୍ଲିଡ଼ିଂ ଟିକେ ବାହାରି ଯାଇଛି, ଆଉ ଆପଣ ଆସିକି ନେଇଯାଆନ୍ତୁ।
ତାପରେ 5ରୁ 10 ମିନିଟ୍ ଭିତରେ ପ୍ରଧାନପାଲିରୁ ଏଠିକି ପାଖାପାଖି 3 କିଲୋମିଟର ହେବ, ଯେତିକି ସମୟ ଲାଗିଛି ସେଇ ସମୟ ଭିତରେ 5ରୁ 7 ମିନିଟ୍ ଭିତରେ ମୋର ସାନଶଳା ଆସି ପହଞ୍ଚିକି ତାକୁ ସାଙ୍ଗେ ସାଙ୍ଗେ ପାଖ ବିକାଶ ହସ୍ପିଟାଲକୁ ନେଇକି ସେଠି ପହଞ୍ଚିଲା ପରେ ଡକ୍ଟରମାନେ ଦେଖିକି ତାକୁ ଷ୍ଟିଚ୍ କରେଇଛନ୍ତି। ଷ୍ଟିଚ୍ କଲା ପରେ 2-4 ଘଣ୍ଟା ଅବଜରଭେସନ୍ ରଖିକି ତାକୁ ଆମେ ଘରକୁ ଆଣିଥିଲୁ। ତାର 2 ଦିନ ପରେ ତାର ଧୀରେ ଧୀରେ ତାର ପେନ୍ ବା ଇଣ୍ଟରନାଲି ଯେଉଁ ଇଞ୍ଜୁରି ମାନେ ହେଇଥିଲା, ବ୍ରେନ୍ରେ ହେଉ କି ଛାତିରେ ହେଉ, ଇଣ୍ଟରନାଲି ଇଞ୍ଜୁରି ଗୁଡ଼ା ଧୀରେ ଧୀରେ ଛୋଟ ଛୁଆ ହିସାବରେ ସେ ତାର ବତେଇ ପାରିଲାନି ଯେ କେଉଁଠି ମାଡ଼ ହେଇଛି, ଖାଲି କହୁଥାଏ ପେଟ କାଟୁଛି, କାନ୍ଧ ଦରଜ ହେଉଛି, ଏଇ ଟାଇପ୍ର କହିଛି। ତାପରେ ବି ଆମେ ନେଗ୍ଲେକ୍ଟ ବି କରିନୁ। ଆମ ତରଫରୁ ଯେତିକି ଯାହା ଇନଫର୍ମେସନ୍ ସ୍କୁଲ ତରଫରୁ ମିଳିଥିଲା, ସେଇ ହିସାବରେ ପୁଣି ଥରେ ଆମେ ଟିଚର ମାନେ ଡକ୍ଟର ପାଖକୁ ବି ନେଇଛୁ ଯେ କ'ଣ ସାର୍ ଏମିତି ହେଇଛି, ଏଇ କଣ୍ଡିସନରେ ଏମିତି ହେଇଯାଇଥିଲା, ଆଜି ଛୁଆ ଏମିତି କହୁଛି, ପେଟ କାଟୁଛି ଆଉ ଏମିତି ହେଉଛି। ସେମାନେ କହିଲେ, ଯେଉଁ ଚାଇଲ୍ଡ ସ୍ପେଶାଲିଟି ଡକ୍ଟର ପାଖକୁ ଯେଉଁ ନେଇଥିଲୁ, ସେ କହିବା କଥା ଯେ ହୁଏତ ମେଡ଼ିସିନର ଓଭରଡୋଜ୍ ପାଇଁ ହେଇଥାଇପାରେ, ଏସିଡ଼ିଟି ହେଉଛି, ଆଉ ଏ ମେଡ଼ିସିନର ଟିକେ କ୍ୱାଣ୍ଟିଟି କମ୍ କରିକି ଆପଣ ଦିଅନ୍ତୁ। ଆଉ ଗୋଟେ କିଛି ଏସିଡ଼ିଟି ନ ହେବା ପାଇଁ ମେଡ଼ିସିନ ବି ଦେଇଥିଲେ। ସେ ମେଡ଼ିସିନ ଦେଇକି ସେଦିନ ମାନେ ବୁଧବାର ଘଟଣା ଏଇଟା। ତା ପରଦିନ ଆମେ ଡକ୍ଟର ପାଖକୁ ଯେଉଁ ନେଇଥିଲୁ, ଯେଉଁ ଡକ୍ଟର କହିଲା ଯେ ମେଡ଼ିସିନ ଓଭର ହେଇଛି, ସେଟା ହେଉଛି ଗୁରୁବାର ଘଟଣା। ଶୁକ୍ରବାର ପୁଣି ଧୀରେ ଧୀରେ ଛୁଆର ତାର ମାନେ ହେଲ୍ଥ କଣ୍ଡିସନ୍ ଧୀରେ ଧୀରେ ଡାଉନ୍ ହେଇ ଆସିଲା, ଆଉ ଧୀରେ ଧୀରେ ସେ ତାର ମାନେ ପେନ୍ ଗୁଡ଼େ ବଢ଼ିଲା, ଛାତିକି ବାଡ଼େଇକି କହୁଥାଏ, ଇଏ କରୁଥାଏ। ଆମେ ତ ଯେହେତୁ ଇନଫର୍ମେସନ୍ ଆମକୁ କିଛି ମିଳିନି ଯେ ଆମର ସେ ବାବଦରେ ବି ଏମିତି ଅଭିଜ୍ଞତା ନାହିଁ ଯେ ଆମେ ଜାଣି ବି ପାରିଲୁନି ଯେ ପ୍ରକୃତ ଛାତି ବାଡ଼େଇକି କହୁଛି, ହୁଏତ ଆମେ ଛାତିର କିଛି ସ୍କାନିଂ କରିବା। ଏକଥା ଡକ୍ଟର ବି କହିପାରିଥାନ୍ତେ, ଡକ୍ଟର ବି ସେସବୁ ଜିନିଷ ଗୁଡ଼ାକ ବି କରିନଥିଲେ। ତେଣୁ ସ୍କୁଲ ତରଫରୁ ଇନଫର୍ମେସନ୍ ନାହିଁ। କିନ୍ତୁ ଅନଫର୍ଚୁନେଟଲି ଶୁକ୍ରବାର ଦିନ ସନ୍ଧ୍ୟାରେ ଯେତେବେଳେ ବେଶୀ ମାନେ ଯନ୍ତ୍ରଣା ପାଇଲା ଆଉ ଧୀରେ ଧୀରେ ହାତ ଗୋଡ଼ ନାଠି ଟାଇପ୍ର କରି ବସିଲା, ତାକୁ ଆମେ ପୁଣି ସେଇ ବିକାଶ ହସ୍ପିଟାଲ ନେଇଗଲୁ। ସେମାନେ ଯେଉଁ ଟାଇପ୍ର ସ୍କାନିଂ ଫାନିଂ କଲା ପରେ କହିଲେ ଯେ ଛାତିରେ ବ୍ଲଡ଼ ଜମିଯାଇଛି, ପାଣି ଜମିଯାଇଛି, ତା କାରଣରୁ ଏମିତି ହେଉଛି, ଆଉ ଆମେ ଟ୍ରାଏ କରୁଛୁ ଯେ ତାକୁ ଷ୍ଟେବୁଲ୍ କରିବା ପାଇଁ। ଅନଫର୍ଚୁନେଟଲି ସେ ସେଇଦିନ ଡେଥ୍ କରିଗଲା 9, 9:30ରୁ 10ଟା ଭିତରେ।
ବର୍ତ୍ତମାନ ଆପଣ କ'ଣ ଦାବି ରହିছে, କ'ଣ କହିବେ?
ଆମର ଦାବି ରହିଛି ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ଆମକୁ ଅନ୍ଧାରରେ ରଖିଲେ, ପ୍ରପର ଇନଫର୍ମେସନ୍ ଦେଲେନି, ଆଉ ଯଦି ସେ ଛୁଆର ଇଞ୍ଜୁର୍ଡ଼ ହେଲା ସାଙ୍ଗେ ସାଙ୍ଗେ କାହିଁକି ପାଖାପାଖି ମେଡ଼ିକାଲକୁ ସେମାନେ ସିଫ୍ଟ କଲେନି, ମେଡ଼ିକାଲ ସୁବିଧା କାହିଁକି ଯୋଗାଇଲେ ନାହିଁ?
ଦାବି କ'ଣ କରିବେ, କ'ଣ
ଆମେ ଏବେ ଦାବି କରୁଛୁ ସେ ଜିନିଷଟାକୁ ଉନ୍ମୋଚନ କରାଯାଉ, ତାଙ୍କର CCTV ବି ଥିବ, ତାକୁ ପ୍ରପର ଆମର ଯେଉଁ ତାଙ୍କର ସ୍କୁଲର ମ୍ୟାନେଜମେଣ୍ଟ, ଆମର ଏଠିକାର ଲୋକାଲ ପ୍ରଶାସନ, ପୋଲିସ ପ୍ରଶାସନ, ଆଡ଼ମିନିଷ୍ଟ୍ରେସନ୍ ଯିଏ ବି ଅଛନ୍ତି, କଲେକ୍ଟର, ସେମାନେ ତାଙ୍କୁ ଏ ବାବଦରେ ଇନଭେଷ୍ଟିଗେସନ୍ ପ୍ରପରଲି କରନ୍ତୁ। କ'ଣ ପାଇଁ ସେମାନେ ଏ ଜିନିଷ ଆମେ ଯେଉଁ ଅଭିଯୋଗ କରୁଛୁ ଏଇଟା ସତ୍ୟ ଅଛି କି ନାହିଁ, ସେ ସତ୍ୟ ପାଇଁ CCTV ପାଇପାରିବେ, ପ୍ରପର ଇନଭେଷ୍ଟିଗେସନ୍ କରିପାରିବେ। ସେ ଇଞ୍ଜୁର୍ଡ଼ ଯେଉଁଠି ହେଲା ତା ଜାଗାରେ ତାଙ୍କର ଖେଳ ଶିକ୍ଷକ ଉପସ୍ଥିତ ଥିଲେ କି ନାହିଁ, ଆଉ ସେ ଜାଗାରେ ତାକୁ ରେସ୍କ୍ୟୁ କରିଥିବା ଛୁଆମାନେ ଯେଉଁ ତାଙ୍କର ଇନଫର୍ମେସନ୍ ଆମେ ପାଉଛୁ, ସେମାନଙ୍କ ତାଙ୍କର ସେ ଛୁଆମାନଙ୍କୁ ଡାକିକି ତାଙ୍କୁ ବି ଇନଫର୍ମେସନ୍ ନେଇପାରିବେ, ତାଙ୍କ ପ୍ୟାରେଣ୍ଟସକୁ ବି ପଚାରିପାରିବେ ପ୍ରକୃତ ଅଭିଯୋଗ ଆମେ ଯେଉଁ କରୁଛୁ ସେଇଟା ସତ୍ୟ ଅଛି କି ନାହିଁ। ପ୍ରକୃତ ଯେଉଁମାନେ ଦୋଷୀ ଏଥିରେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଆଗକୁ ଏଭଳି ଏମିତି ଗୋଟିଏ ଘଟଣା ନ ଘଟୁ ବା କୌଣସି ପିତାମାତାଙ୍କ ପାଇଁ ଏଭଳି ଦୁଃଖଦ ଖବର ନ ଆସୁ, ତା ପ୍ରତି ପ୍ରଶାସନ ଏଥିରେ ଦାୟିତ୍ୱ ରହିବେ। ପ୍ଲସ୍ ଏଠିକାର ଆମର ଲୋକାଲ ଶିକ୍ଷା ଅଧିକାରୀ ପ୍ରପର ଇନଭେଷ୍ଟିଗେସନ୍ କରିବା କଥା। ଯେଉଁ ଜାଗାରେ ଛୁଆମାନେ ଖେଳୁଛନ୍ତି ସେ ଖେଳ ଆସେସୋରିଜ୍ ଗୁଡ଼ା ଆପଣ ବି ମିଡ଼ିଆ କଭର କରି ଦେଖିପାରିବେ, ସବୁ ଯାକ ଅନସେଫ୍ କଣ୍ଡିସନରେ ଅଛି, ତାକୁ ପ୍ରପର କାହିଁକି କେୟାର ନେଇନାହାନ୍ତି? ଯଦି ସେମାନେ ଜାଣୁଛନ୍ତି ପ୍ରପର ଏଇଟା ଜିନିଷଟା ଅନସେଫ୍ କଣ୍ଡିସନ୍, ତାହେଲେ କାହିଁକି ପ୍ରପର ସେଠି ବ୍ୟାରିକେଡ଼ କରିନାହାନ୍ତି, କାହିଁକି ସେଠି ଖେଳିବା ପାଇଁ ଛୁଆମାନଙ୍କୁ ଆଲାଉ କରିଥିଲେ? ଏ ବାବଦରେ ପ୍ରପର ଇନଭେଷ୍ଟିଗେସନ୍ କରାଯାଉ ଆଉ ପ୍ରକୃତ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ, ଆମର ଏଇଟା ହିଁ ଅଭିଯୋଗ।
My name is Pushpalata Mahapatra. I am the principal of this school, Bikash First Step Bargarh. ଦେଖନ୍ତୁ ସାର୍, ମାନେ 20 ତାରିଖ ଯେଉଁଟା ବୁଧବାର ଦିନ କ୍ଲାସ୍ 1 ଛୁଆ ସିଏ ଯେଉଁ ଏକ୍ସପାୟାର କରିଗଲା ଛୁଆଟା, ତାର ଗେମ୍ ପିରିୟଡ଼ ସମୟରେ ସେ ଗ୍ରାଉଣ୍ଡରେ ଖେଳୁଥିଲା। ଖେଳିବା ସମୟରେ ଛୁଆଟି ପଡ଼ିଗଲା। ତାକୁ ସଙ୍ଗେ ସଙ୍ଗେ ଆମେ ଆଣି ନେଇ ଆସିଲୁ ରୁମ୍କୁ। ତାର ଆଖି ପାଖରେ ସେ ଆଇବ୍ରୋ ପାଖରୁ ସେଇଠୁ ତାର ଆକ୍ଚୁଆଲି ଇଞ୍ଜୁରି ହେଇଥିଲା, ତାର ବ୍ଲଡ଼ ବି ଫ୍ଲୋ ହେଉଥିଲା ସେ ସମୟରେ। ଆମେ ତାକୁ ସଙ୍ଗେ ସଙ୍ଗେ ବ୍ଲଡ଼ କ୍ଲଟ୍ କରିବା ପାଇଁ ତାକୁ ଆମେ ଚେଷ୍ଟା କରୁଛୁ। ତାକୁ ବନ୍ଦ କରିବା ସଙ୍ଗେ ସଙ୍ଗେ ଆମେ ପେରେଣ୍ଟସ୍କୁ ବି ଫୋନ୍ କଲୁ। ପେରେଣ୍ଟସ୍ ଆସିକି, ତାଙ୍କର କାକା ଆସିକି ଆମର ବିକାଶ ହସ୍ପିଟାଲକୁ ନେଇକି ଯାଇଥିଲେ। ତାର ସେଠି ବି ଷ୍ଟିଚିଂ ହେଇଥିଲା। ଇଭେନ୍ ଇଭିନିଂରେ ବି ଆମେ କଥା ହେଇଛୁ ପେରେଣ୍ଟସ୍ ସାଙ୍ଗରେ, ଛୁଆର କଣ୍ଡିସନ୍ କେମିତି ଅଛି କ'ଣ। ସିଏ ବି ଫଟୋ ପଠାଇଥିଲେ, ଛୁଆ ବେଟର୍ ଅଛି, ତାର ଷ୍ଟିଚିଂ ହେଇଛି, ବର୍ତ୍ତମାନ ହସ୍ପିଟାଲରୁ ସେ ଆସିଗଲାଣି, ସେ ବି ସେ ନ୍ୟୁଜ୍ ଦେଇଥିଲେ। ତା ପରଦିନ ସେ ସ୍କୁଲ ଆସିନଥିଲା। ତା ନେକ୍ସଟ ଡେ ମାନେ ସେକେଣ୍ଡ ଡେ ସିଏ ତା ପେରେଣ୍ଟ ସାଙ୍ଗରେ ବି ସ୍କୁଲକୁ ଆମର ଆସିଥିଲା। ପେରେଣ୍ଟ ସାଙ୍ଗରେ ବି ଆମର ମୋ ସାମ୍ନାରେ ବସି ଛୁଆ, ମୁଁ ତ ତା ସାଙ୍ଗରେ କଥାବାର୍ତ୍ତା ବି ମୁଁ ହେଇଥିଲି ତା ସାଙ୍ଗରେ। ଛୁଆ ବେଟର୍ ଥିଲା ସିଏ, ମୁଁ ମାନେ ଏକଦମ ସେ ନର୍ମାଲ୍ ଥିଲା। ସ୍କୁଲ କଥାବାର୍ତ୍ତା, ଏକ୍ଜାମିନେସନ୍ କଥାବାର୍ତ୍ତା ହେଇକି ମୁଁ ତାକୁ ଛୁଆକୁ ଛାଡ଼ିଥିଲି ସେଦିନ ସ୍କୁଲରୁ।
ଡେଥ୍ କେମିତି ହେଲା, କ'ଣ ଆପଣ କହିବେ?
ସାର୍, ଛୁଆ ଯେତେ ପର୍ଯ୍ୟନ୍ତ ମାନେ ମୁଁ ଜାଣିଥିଲି ତ ଭଲ ଥିଲା। ତା ପରଦିନ ମୁଁ ଜାଣିଲି କି ଛୁଆର ଡେଥ୍ ହେଇଛି। ତାପରେ ଆମେ ପେରେଣ୍ଟସ୍ ଘରକୁ ମୁଁ ବି ଯାଇଥିଲି, ମୋ ଟିଚର୍ ସାଙ୍ଗରେ ଯାଇଥିଲି। ସିଏ କିଛି କହିଲେ ରାତିରେ କିଛି ତାର ଗୋଟେ ପେନ୍ ଫେନ୍ ହେଲା, ତାକୁ ହସ୍ପିଟାଲ ନେଇକି ଯାଇଥିଲେ ଆଣ୍ଡ ଅକ୍ସିଜେନ୍ ସପ୍ଲାଏ କମିଗଲା ବୋଲି ସେ ଯାହା ରିପୋର୍ଟ କରିଥିଲେ, ତାଙ୍କ ମା ଯାହା ରିପୋର୍ଟ କରିଥିଲେ ମୋତେ। ସେମାନେ ଆସିକି ଗୋଟେ କମ୍ପ୍ଲେନ୍ ଏଇଟା ଦେଇକି ଯାଇଛନ୍ତି ଯେ ଛୁଆର ମାନେ ସ୍କୁଲରେ ପଡ଼ିକି ତାର ଡେଥ୍ ହେଇଛି ଆଉ ତାକୁ ଠିକ୍ ସମୟରେ ମାନେ ଟ୍ରିଟମେଣ୍ଟ କରାହେଲାନି ବୋଲି ସେ ବି ଅଭିଯୋଗ ଲେଖିକି ଦେଇଛନ୍ତି। ସିସି କ୍ୟାମେରା ଫୁଟେଜ୍ ବି ସେମାନେ ମାଗିଛନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଛୁଆ ସେନ୍ସଲେସ୍ ହେଇଯାଇଥିଲା, କିନ୍ତୁ ଛୁଆ ପୁରା କମ୍ପ୍ଲିଟଲି ସେନ୍ସରେ ଥିଲା। ମୁଁ ପର୍ସନାଲି କଥା ବି ହେଇଛି ଛୁଆ ସାଙ୍ଗରେ। As a whole, I can say this is an unfortunate thing. This is an accidental case. We have taken the utmost care for the children. And here, so every child is an asset for us. Every child is very precious. Purposefully, nobody does any mistake for the child. ଛୁଆମାନେ ଖେଳିବା ସମୟରେ ବି ପଡ଼ିଯାଆନ୍ତି, ଇଭେନ୍ ଆମେ ବି ପଡ଼ିଯାଉ ଛୁଆ ସମୟରେ, ଆଉ ଆମେ ତ ଠିକ୍ କେୟାର ନେଇଛୁ, କିନ୍ତୁ it is an accidental, we are so sorry and very unfortunate for that.